ମାନେ ସିଂଟିଆ ବେଲପାଳ ଆଉ କୁଚଳାଖୁଣ୍ଟା ମଝାମଝିରେ ଯେ ଫାଙ୍କାଟା, ସେଇଠି ମୋତେ ଗୋଟେ ଚିହ୍ନା ଲୋକଟା, ସେଇ ବୋଲେରୋ ଭିତରେ 6-7 ଜଣ ଥିଲେ, ଚିହ୍ନା ଲୋକଟା ଅଟକେଇଲା ବେଳେ ମୁଁ ଠିଆ ହେଲି। ହେଲା, ଠିଆ ହେଲି ବେଳେ ମୋତେ ଭିତରକୁ ପୂରେଇ ଦେଲେ, ଦେଇକିରି ହାତ କଡ଼ି ଲଗେଇଦେଲେ ଆଉ ମାନେ ମୁହଁରେ କପଡ଼ା ଲଗେଇଦେଲେ। ଦେଇକି ମୁଁ କହିଲି କିସ ହେଇଛି? ନା ତୁ ଚାଲ ନା, ତୋ ନାଁରେ ୱାରେଣ୍ଟ ଅଛି, ଏଇଭଳିଆ କହିଲେ। ମୁଁ କହିଲି ୱାରେଣ୍ଟ ମୁଁ ତ କିଛି କରିନି ସେମିତି। ଦେଇକି ମୁଁ କହିଲି ହଉ ତାହେଲେ ଚାଲ। ଯଦି ସେମାନେ ମୋତେ ନେଇଥାନ୍ତେ ତାହେଲେ ବେତନଟି ଥାନା ନେଇଥାନ୍ତେ, ହେଲା କି। ସେମାନେ ସେଇ ଜଣ ବେତନଟି ହୋମ୍ସ ପାରେଇଲା ପରେ, ହାଟ ଛକ ପାରେଇଲା ପରେ ଡାହାଣକୁ ଗୋଟେ ଟର୍ଣ୍ଣିଂଟା ଯାଇଛି, ସେଇଟାରେ ବୁଲିକି ସେମାନେ ସେଇ ବାଇପାସ୍କୁ ବାହାରିଲେ। ବାଇପାସ୍ରୁ ସେମାନେ ସେଇ ଯେଉଁ ଗୋଟେ ଢାବାଟା ନାହିଁ ନା, କିଛି ଦୂର ଗଲା ପରେ ସେଇ ଢାବା ଆଗରେ ଅଟକିଲେ। ଆମ୍ବୁଲାନ୍ସକୁ ଏମାନେ କଲ୍ କରିଦେଇଥିଲେ, ଆମ୍ବୁଲାନ୍ସ ଆସିଲା, ସେଇ ଆମ୍ବୁଲାନ୍ସରେ ମୋତେ ପୁରେଇଲେ। କିନ୍ତୁ ଯେ ବୋଲେରୋରେ ମୋତେ ଆଣିଥିଲେ ସେ ବୋଲେରୋର କିଆଡ଼େ ଗଲା ମୁଁ ଜାଣେନି। ମୋତେ କପଡ଼ା ଲଗେଇ ଦେଇଛନ୍ତି ନା, ଧରିକି ମୋତେ ସେଠିକି ନେଲେ ଆଉ ପେଟେଇକି ଶୁଏଇଲେ, ବସତେ ବି ଦେଲେନି। ଦେଇକି ଶୁଏଇଲେ ଯେହେତୁ ମୁଁ କହିଲି ଯେ ମୋତେ କେଠି ନେଉଛ? ନା ବାରିପଦା। ଦେଇକି କହିଲେ ବାରିପଦାରେ ହ୍ୟାଣ୍ଡ ଓଭର କରିଦେବା, ଦେଇକିରି ଆମର ଛୁଟି। ମୁଁ ଦେଇକି କହିଲି କିଛି ତ ମୁଁ ଭୁଲ କରିନି, ଇଲେକ୍ସନ୍ ବଜାର କାଳେ ଯଦି କିଛି ହେଇଥିବ, ସେଇ ହିସାବରେ ମୁଁ ତାଙ୍କ ସାଙ୍ଗରେ ଆସିଲି। ଆଉ କିଛି ତ କରିପାରିବିନି ନା, ହାତ ଇଆଡ଼େ ଲାଗିଛି, ଆଉ କିଛି ତ କରିପାରିବିନି। ତାପରେ ସେଇ ଚିହ୍ନା ଲୋକଟା, ଯେଟା ମୋଟା ଲୋକଟା, ସିଏ ଏକଲା ମୋ ପାଖରେ ବସିଲା।
ତାକୁ ଚିହ୍ନିଛ?
ହଁ।
ତାର ନାଁ କଣ?
ତା ନାମ, ତାକୁ ବେହେରା ବାବୁ ଡାକନ୍। ସେ ମୋତେ ବି ମାଲ ଦିଏ, ହେଲା। ସେ ଆଗରୁ ଦଉଥିଲା, ଏଇନା ନାହିଁ। ତାଙ୍କ ସାଙ୍ଗରେ ଭଲ ଇଏ, ସେଇ ତାରି ଦୋଷରୁ ତ ମୁଁ ଫସିଗଲି ନା। ସେ ହାତଟା ମାରିଲା। ତାପରେ ସେମାନେ ବାରିପଦା ବି କ୍ରସ୍ କରିଗଲେ। ତାପରେ ସେଇ ମୋଟାଟା ପଚାରୁଛି, ତୋର ଫାଷ୍ଟ ଏଡ଼୍ କାର୍ଡ଼ ଅଛି ନା? ମୁଁ କହିଲି ଫାଷ୍ଟ ଏଡ଼୍ କାର୍ଡ଼ ମାନେ ତ ଆମର ବେତନଟିରୁ ବାରିପଦା ଭିତରେ ଗେଟ୍ ନାହିଁ, ହେଲା କି, କୁଳିଅଣା ଗେଟ୍ଟା। ମୁଁ ସେଇଠୁ ଟାର୍ଗେଟ୍ କଲି ଯେ ଏମାନେ ମୋତେ କିଆଡ଼େ ନେଇଯାଉଛନ୍ତି, ମାରିଦେବେ ବୋଧେ, ହେଲା କି। ତାପରେ ସେ ଗେଟ୍ ପାରେଇଲେ। ଗେଟ୍ ପାରେଇଲା ପରେ ସେ ଓଭରବ୍ରିଜ୍ ଆଗକୁ ଟିକେ ପଳେଇଲା ପରେ ତାପରେ ଗୋଟେ ଢାବାଟା ଅଛି, ସେଇ ଢାବା ଆଗରେ ମୋର ହାତଟା ଏଇଟା କେମିତି ଗୋଟେ ଖୋଲିଗଲା, ଏଇ ହାତଟା, ହେଲା କି, ମାନେ ଏମିତି ଗଳିଗଲା ସେଇ ଇଏରୁ, ହଁ, ହ୍ୟାଣ୍ଡକପ୍ରୁ ଗଳିଗଲା ବେଳେ ମୁଁ ମାନେ ଉଠି ପଡ଼ିଲି। ଦେଇକି ସେଇ କଳା କପଡ଼ାଟା ବି ଏମିତି ଟେକିଲି ଟିକେ ଦେଇକିରି, ସେ କହିଲା ଯେ ଡ୍ରାଇଭରକୁ କହିଲା ଗାଡ଼ି ରଖ ବାଁ ପଟରେ ରଖିକିରି ଆଉ ଥରେ ମୋତେ ବାନ୍ଧିବେ ବୋଲି ମୁଁ ହିଞ୍ଚାଡ଼ି ହୁଞ୍ଚୁଡ଼ାକିରି ପଳେଇ ଆସିଲି। ପଳେଇ ଆସିଲା ପରେ ସେ ଆଗ ଗାଁରେ ବି ସେମିତି ମୁଁ କହିଲି ଯେ ଆଉ ମୋତେ ଟିକେ ଖାଲି ପୁଲିସ ପାଖରେ କଲ୍ କରିଦିଅ ନା, ଆଉ ପୁଲିସ ଆସିଲେ ମୁଁ ସେଫ୍ ହେଇଯିବି, ହେଲା। କେହି କଲ୍ କରିଦେଲେନି ମୋତେ, ହେଲା କି। କିନ୍ତୁ ଗୋଟେ ପିଲାଟା ମୋତେ ମାନେ ଘରକୁ ଡାକୁଥିଲା, ପଖାଳ ମଖାଳ ଖାଇବୁ ଆଇ, ଆଉ ଦେଇକି ଏଇଠି ଥା। କିନ୍ତୁ ଦେଖିଲି ଯେ ସେମାନେ ସେଇ ଗାଡ଼ିଟା ସେଇଠି ଠିଆ ହେଇଥିଲା, ସେମାନେ ବି ଥିଲେ। ଦେଇକି ସେଇଠୁ ପଳେଇ ଆସିଲି ମୁଁ ବିଲ ମଝିକୁ ଆଉ ଥରେ ପଳେଇଲି। ମୁଁ କହିଲି ଯଦି ଆସିବେ ତାହେଲେ ମୁଣ୍ଡରେ ପିଟିବି, ପିଟି ହେଇକିରି ମରିଯିବି, ନହେଲେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ିଯିବି। ଯଦି ଗ୍ୟାଙ୍ଗ ନେଇକି ଆସିବେ ନା, ମୁଁ ସେମାନଙ୍କ ହାତରେ କି ନେଇକି ମରିବି, ମୁଁ ନିଜେ ମରିବି। ମୁଁ ସେଇଟା ଡିସାଇଡ଼୍ କରିକିରି ମାନେ ସେଇଠି ବସିଲି, ବହୁତ ସମୟ ବସିଲି। ତାପରେ ସେମାନେ ପଳେଇ ଗଲେ ଢେର ଦୂରିଆ। ମୁଁ ଧୀରେ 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 ଏପଟକୁ ଆସିଲା ବେଳକୁ ସେଇ ଜଣ ଯେ ପିଲାଟା କଥା କହୁଛ ତୁମେ, ସେଇ ପିଲାଟା ମୋତେ ସାଇକେଲରେ ଆଣିଲା। ଦେଇକି କହିଲା ଏଇଠି କକା ଘରେ ରହିଯାଉ। ମୁଁ କହିଲି ନା ନା, ମୁଁ ରହିବିନି, ମାନେ ମୋତେ ଭୟ ଇଏ ହେଇଯାଇଛି ନା। ମୁଁ ସେଇଠୁ ସେ କଣ୍ଟା ମଣ୍ଟା ଝଟା ପାହାଡ଼ ମାହାଡ଼ ସେ ପାରେଇ ପୁରା ଆସିଲି, ସେଇ ନଦୀ ବି ପାରେଇକିରି ଏଇ ପାଳକୁ ପହଞ୍ଚିଲି।